ଆଜି ଆମେ ଦେଖାଇବାକୁ ଚାହୁଁଛୁ ଆମ ପୁରୀ ମନ୍ଦିର ବିଷୟରେ। ଆମ ଓଡ଼ିଶା ଅବସ୍ଥିତ ଜଗନ୍ନାଥ ମନ୍ଦିର ଶ୍ରୀମନ୍ଦିର ନାମରେ ବିଶ୍ୱ ପ୍ରସିଦ୍ଧ। ଏହି ମନ୍ଦିରକୁ ତିନୋଟି ରାଜା ନିର୍ମାଣ କରିଥିଲେ। ସର୍ବପ୍ରଥମେ ହେଉଛନ୍ତି ଯଯାତି କେଶରୀ, ଯିଏକି 949ରୁ 959 ମସିହାରେ ଅଧା ନିର୍ମାଣ କରିଥିଲେ ଏବଂ ଦ୍ୱିତୀୟ ରାଜା ହେଉଛନ୍ତି ଅନଙ୍ଗ ବ୍ରହ୍ମ ଚୋଡ଼ଗଙ୍ଗ ଦେବ, ଯିଏକି 1069ରୁ 1147ରେ ଅଧା ନିର୍ମାଣ କରିଥିଲେ ଏବଂ ତୃତୀୟ ରାଜା ହେଉଛନ୍ତି ଅନଙ୍ଗ ଭୀମ ଦେବ, ଯିଏକି 1190ରୁ 1198 ମସିହାରେ ଶେଷ ନିର୍ମାଣ କରିଥିଲେ। ଏହି ମନ୍ଦିର ଚାରିପାର୍ଶ୍ୱରେ ରହିଛି ଏକ ସୁଉଚ୍ଚ ପ୍ରାଚୀର, ଯାହାକୁ ମେଘନାଦ ପାଚେରୀ ବୋଲି କୁହାଯାଏ। ଏହି ମନ୍ଦିର 214 ଫୁଟ 8 ଇଞ୍ଚର ଅଟେ। ଏହି ମନ୍ଦିର ଭିତରେ ଅନେକ ଦେବାଦେବୀଙ୍କ ମନ୍ଦିର ରହିଛି, କିନ୍ତୁ ସର୍ବୋଚ୍ଚ ମନ୍ଦିର ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଏହି ମନ୍ଦିର ଦକ୍ଷିଣ ଭାଗରେ ପ୍ରଭୁ ଶ୍ରୀ ବଳଭଦ୍ର ଏବଂ ବାମ ଭାଗରେ ପ୍ରଭୁ ଶ୍ରୀ ଜଗନ୍ନାଥ। ଏହା ବ୍ୟତୀତ ଅନେକ ସୁଦର୍ଶନ ରହିଛନ୍ତି। ଏହି ମନ୍ଦିର ଭିତରେ ଏକ ରତ୍ନ ସିଂହାସନ ଏବଂ ଉକ୍ତ ରତ୍ନ ସିଂହାସନ ଭିତରେ ଦକ୍ଷିଣ ଚତୁର୍ଦ୍ଧା ମୂର୍ତ୍ତି ରହିଛନ୍ତି। ଏହି ମନ୍ଦିର ଭିତରେ ନାଟମଣ୍ଡପ, ମୁକ୍ତି ମଣ୍ଡପ, ଦେଢ଼ଶୁର ଭାଇ ବୋହୂ କୂଅ ସାଙ୍ଗକୁ ପଣ୍ଡା ପଢ଼ିଆରୀ ଓ ତାଙ୍କ ସେବକ ରହିଛନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ ବଡ଼ ଦେଉଳର ସେବା କରିଥାନ୍ତି। ଏହି ମନ୍ଦିର ପ୍ରତିବର୍ଷ ଏଠାରେ ବିଶ୍ୱବିଦିତ ରଥଯାତ୍ରା ଅନୁଷ୍ଠିତ ହୁଏ, ଯାହାକୁ ଦେଖିବା ପାଇଁ ଆଚଣ୍ଡଳ ବ୍ରାହ୍ମଣ ଏବଂ ବିଦେଶୀ ପର୍ଯ୍ୟଟକମାନେ ଯୋଗ ଦେଇଥାନ୍ତି।